ରାଜଧାନୀରେ ଚାଞ୍ଚଲ୍ୟ। ଭୀମଟାଙ୍ଗୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଭିଯୁକ୍ତ। ଡିସିପି କହିଲେ, ମା ଏବଂ ପୁଅଙ୍କୁ ମାରିଦେବା ପାଇଁ ମାରିବା ସହିତ ଆତ୍ମହତ୍ୟା କରିବାକୁ ଆସିଥିଲା ଯୁବକ। ସୌଭାଗ୍ୟବଶତଃ ବଞ୍ଚିଗଲା କୁନି ପୁଅ। ଭୁବନେଶ୍ୱରକୁ ଘାରିଲାଣି ଡେଙ୍ଗୁ ଜ୍ୱର। ଚିହ୍ନଟ ହେଲେଣି 6 ରୋଗୀ। ଶୈଳଶ୍ରୀ ବିହାର ଏବଂ କଳ୍ପନା ଅଞ୍ଚଳରୁ ରୋଗୀ ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କରୋନା କଟକଣା ଯୋଗୁଁ ଦୁର୍ଦ୍ଦିନରେ ବ୍ୟାଣ୍ଡ ପାର୍ଟି ମାଲିକ ଏବଂ କର୍ମଚାରୀ। ମାସ ମାସ ଧରି ବ୍ୟବହାର ହୋଇନଥିବାରୁ ନଷ୍ଟ ହେବାକୁ ବସିଲାଣି ବାଦ୍ୟଯନ୍ତ୍ର। ଗଞ୍ଜାମ ଏବଂ କଟକ ଜିଲ୍ଲାରେ ଶହ ଶହ କଳାକାର କିଭଳି କାଟୁଛନ୍ତି ଜୀବନ, ଦେଖିବା ରିପୋର୍ଟ। ଏବଂ ଆଜିଠୁ ଆରମ୍ଭ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ଏପଟେ ବୋର୍ଡ ଅଫିସ୍ ଆଗରେ ଧାରଣା ଦେଲେ ଭଞ୍ଜନଗରର ଏକ ଆବାସିକ ସ୍କୁଲର ଛାତ୍ରଛାତ୍ରୀ। ପରୀକ୍ଷା ଫଳ ପ୍ରକାଶ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କ କ୍ଷୋଭ।